କଣ ଆପଣଙ୍କୁ କହିଛନ୍ତି?
ନୋ ଡାଉଟ୍, ସେ ଜଣେ ଭଲ ଟିଚର ଥିଲେ ଆମ ସ୍କୁଲରୁ ଆରମ୍ଭରୁ। ସ୍କୁଲ 2015 ମସିହାରୁ ଏ 23 ହେଇଗଲା, 8 ବର୍ଷ ହେଲା ସେ ଟିଚରସିପ୍ କରୁଥିଲେ। ସିଏ trained graduate teacher, BSc BD, ଆଉ ଆରମ୍ଭରୁ ଭଲ ଟିଚର ଥିଲେ। କିନ୍ତୁ ତାଙ୍କୁ ସ୍କୁଲରୁ ବାହାର କରିଦିଆଗଲା ସେଇ କନେକ୍ସନ୍, ତାଙ୍କ ହଜବ୍ୟାଣ୍ଡର ଯେଉଁ ISI connection ଥିବାରୁ ତାଙ୍କୁ ସ୍କୁଲ ମ୍ୟାନେଜମେଣ୍ଟ ତାଙ୍କୁ ବାହାର କରିଦିଆଗଲା। ସେ ଭଲ ଟିଚର ଥିଲେ ଏବଂ ଅଳ୍ପ ଦିନ ତଳେ ମଧ୍ୟ ତାଙ୍କୁ ଆୱାର୍ଡ଼ ମିଳିଥିଲା, ବେଷ୍ଟ ଟିଚର ଆୱାର୍ଡ଼।
ଆପଣ କେବେ ସ୍କୁଲ କଣ ଜାଣିছে ତାଙ୍କ ବିଷୟରେ, ତାଙ୍କ ହଜବେଣ୍ଡଙ୍କ ବିଷୟରେ କଣ ଜାଣିছে, ବା ସିଏ ଆପଣଙ୍କୁ କେବେ କିଛି କହିନାହାନ୍ତି ବା ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, ବା କେତେବେଳେ ଫଙ୍କସନ୍ ଗୁଡ଼ାକରେ ସେ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ନା କଣ?
କିଛି କିଛି ଥରିଏ ମୁଁ ପ୍ରଶ୍ନ ପଚାରିଥିଲି। ନା ନାଇଁ, ସେ କେବେ ସେ ଜଣେଇ ନାହାନ୍ତି, କେବେ ସେ ଜଣେଇ ନାହାନ୍ତି ଯେ ତାଙ୍କ ହଜବ୍ୟାଣ୍ଡ କ'ଣ କରନ୍ତି। ମୁଁ ଥରେ ଗୋଟିଏ ପ୍ରଶ୍ନ ପଚାରିଥିଲି, "What is your husband?" She told very politely that my husband is a doctor and he is staying in Jammu and Kashmir. She married in Jammu and Kashmir. Then long distance. ଆଉ କିଛି ପଚାରିନୁ, ଆମେ ଏତିକି ପଚାରିଥିଲୁ ଖାଲି ତାକୁ।
କୋଉ ପ୍ରସଙ୍ଗରେ କଥାଟା ଏମିତି ଉଠିଲା ଯେ ଆପଣ ଏଇଟା ପଚାରିବାକୁ ବାଧ୍ୟ ହେଲେ?
ଶୁଣନ୍ତୁ, ମୁଁ ମାର୍ଚ୍ଚ 27ରେ ସ୍କୁଲରେ ପ୍ରିନ୍ସିପାଲ ହିସାବରେ ଜଏନ୍ କଲି। ମୋର ମନେ ପଡ଼ୁଛି, ଜୁନ୍ ଜୁଲାଇ ମାସ ଯେତେବେଳେ ସ୍କୁଲ ଓପନ୍ ହେଲା ସମର ଭ୍ୟାକେସନ୍ ପରେ, ମୁଁ ପଚାରିଥିଲି ଯେ ଆପଣଙ୍କ ହଜବ୍ୟାଣ୍ଡ କ'ଣ କରନ୍ତି ବୋଲିକି। କାରଣ ଆମେ ତ ସ୍କୁଲ ଏତେ ନୁହେଁ, ସ୍କୁଲ ଦରକାର କରେ whether teacher is trained, eligible and has got experience. So she had got training and experience. ଆଉ ଅଧିକ କିଛି ଆମେ ନାଇଁ, ସେମିତି କିଛି ନାହିଁ।
ଆପଣ କାହିଁକି କଣ କରନ୍ତି?
ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ପଚାରିଲି ଯେ ମୁଁ କହିଲି ଜଣେ BSc BD ବାଲା ଯଦି ଡକ୍ଟର ଯେତେବେଳେ କହିଲେ, ମୁଁ ଆଉ ତାପରେ ଆଉ ପରବର୍ତ୍ତୀ ସମୟରେ ପ୍ରଶ୍ନ ପଚାରିନି। ଯେତେବେଳେ କହିଲେ ଡକ୍ଟର, ପଚାରିଲି ମୁଁ କି କେଉଁ doctor, human doctor or animal doctor, ମୁଁ ସେଇ ବିଷୟ କିଛି ପଚାରିନି। ମୁଁ ଖାଲି ସେତେବେଳେ ଡକ୍ଟର କହିଲେ, କ'ଣ ତାଙ୍କର ନିଡ଼୍ ଥିବ, ସେଇଥିପାଇଁ ସେ ଏଇଠି ଟିଚରସିପ୍ କରୁଛନ୍ତି, BSc BD କରିଛନ୍ତି। ନା, ସେମିତି ସାର୍, ସେ ଏଇ ସ୍କୁଲରେ ସେଭଳି ସିଷ୍ଟମ୍ ନାହିଁ। ଆମ ପାଇଁ ଗୋଟେ ଟିଚର, ପ୍ରତ୍ୟେକ ଟିଚର ହେଉଛନ୍ତି ଭେରି ଭ୍ୟାଲୁଏବୁଲ୍, କାରଣ ଏଇଟା ଗୋଟେ ନୋବେଲ ପ୍ରଫେସନ୍। ଟିଚର ଖୋଜିବା ଆମେ ବର୍ତ୍ତମାନ ଯେଉଁ ଟିଚରଟି ଆମେ ହରେଇଲୁ। Definite sir, she belong to this locality, native teacher and Muslim community prone area, this Millat Nagar, maximum people are Muslim. ତେଣୁ ମୁସଲିମ ଲେଡ଼ି ନେଉଥିଲୁ, ସିଏ ତାଙ୍କର ଆମକୁ ସହଯୋଗ କରୁଥିଲେ, ଗୋଟେ ଯୋଗସୂତ୍ର ଥିଲା ସେ କମ୍ୟୁନିଟି ସହିତ। ବର୍ତ୍ତମାନ ଏଇଠି ସେ ଲ୍ୟାକ୍ଟା ଆମେ ଫିଲ୍ କରିବୁ। It is unfortunate. ଆମେ ଜାଣିନୁ, ଆମେ ବହୁତ ଭୟଭୀତ, ସ୍କୁଲ ବି ମଧ୍ୟ ଭୟଭୀତ। ଆମେ ସାର୍ ଗୋଟିଏ କଥା ମୁଁ କହିବି, being the principal of this institution, we want to protect the interest of management, we want to protect the interest of students, 400, about 400, 374 students, and students protection because no, automatically it is because it will be a controversial issue, because when a teacher's husband is involved in antisocial activities, means terrorist activities, it is no doubt immediately, because our management informed me.
ଜାଣିବା ସିଏ ତ।
I was at home. Management told that we have to retrench her from job. So automatically, according to rule regulation, we have to. I don't have to say anything exaggeration. It is original thing because her husband is involved in terrorist activities, no doubt. And we came to know that he was her husband first time from electronic media and also print media.